ପ୍ରଭୁ ଯୀଶୁ ଯେପରି ସାନମାନଙ୍କ ପ୍ରତି ମନୋଯୋଗୀ ଥିଲେ, ସେହିପରି ପରିବାର ମଧ୍ୟରେ ସାନମାନଙ୍କ ପ୍ରତି ମନୋଯୋଗୀ ହେବା।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସ ୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ପଥ ପ୍ରଦର୍ଶିକା ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶ ହେବା ନିମନ୍ତେ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆମେ ବିଶେଷ ଧନ୍ୟବାଦୀ। ଆସନ୍ତୁ ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏହି ଆଲୋଚନାର କେତେକ ମୁଖ୍ୟ ଅଂଶ ପ୍ରତି ଟିକେ ଦୃଷ୍ଟି ଦେବା। ପ୍ରଥମତଃ ମାଥିଉ 18 ପର୍ବର 11ରୁ 14 ପଦ ମଧ୍ୟରେ ଆମେ ହଜିଲା ମେଣ୍ଢାର ଦୃଷ୍ଟାନ୍ତକୁ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ଏକ ଉଦ୍ଧାରର ବିଷୟକୁ ପ୍ରକାଶ କରେ। ଏହାପରେ ମାଥିଉ 18 ପର୍ବର 15 ପଦରୁ 20 ପଦ ମଧ୍ୟରେ ମଣ୍ଡଳୀ ମଧ୍ୟରେ କିପରି ଆଚରଣ କରିବାକୁ ହେବ ସେହି ବିଷୟ ନେଇ କିଛି ପଦ୍ଧତି ରହିଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ଏଥିସହିତ ମଣ୍ଡଳୀର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା। ଏହାପରେ 18 ପର୍ବର 19 ପଦରେ ପ୍ରାର୍ଥନା ନିମନ୍ତେ ଏକ ନୂଆ ଭିତ୍ତିଭୂମି ପ୍ରଦାନ କରାଯାଏ। ତାହା ହେଉଛି ଦୁଇ ଜଣ ଏକମନା ହୋଇ ଯେକୌଣସି ବିଷୟ ମାଗିବେ ତାହା ସ୍ୱର୍ଗସ୍ଥ ପିତା ପ୍ରଦାନ କରିବେ। 20 ପଦରେ ଦୃଶ୍ୟ ମଣ୍ଡଳୀ ନିମନ୍ତେ ନୂଆ ଭିତ୍ତିଭୂମି ପ୍ରଦାନ କରାଯାଏ। ତାହା ହେଉଛି ଯେଉଁ ସ୍ଥାନରେ 2 କି 3 ଜଣ ପ୍ରଭୁଙ୍କ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ସେ ସେମାନଙ୍କ ମଧ୍ୟରେ ଉପସ୍ଥିତ ରୁହନ୍ତି। ଏହିପରି ଆଦ୍ୟ ମଣ୍ଡଳୀର ଆରମ୍ଭ ହୁଏ। ଏହାପରେ ମାଥିଉ 18 ପର୍ବର 21ରୁ 35 ପଦ ମଧ୍ୟରେ ପ୍ରଭୁ ଯୀଶୁ କ୍ଷମା କରିବା ନେଇ ଏକ ନୂଆ ନିୟମ ପ୍ରଦାନ କରନ୍ତି। ସେ ଏଠାରେ କ୍ଷମା ପାଇ କ୍ଷମା ନ ଦେବା ଦାସର ବିଷୟକୁ ଦୃଷ୍ଟାନ୍ତ ଆକାରରେ ପ୍ରଦାନ କରନ୍ତି। ଏହାପରେ ମାଥିଉ 18 ପର୍ବର 3 ପଦରୁ 12 ପଦ ମଧ୍ୟରେ ବିବାହ ଓ ଛାଡ଼ପତ୍ର ନେଇ ଧାର୍ମିକ ନେତାମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯୀଶୁ କହନ୍ତି ଯେ ଏହା ଯଦିଓ ମୋଶାଙ୍କର ବ୍ୟବସ୍ଥା ମଧ୍ୟରେ ରହିଅଛି, ମାତ୍ର ଏହା ସେମାନଙ୍କର ହୃଦୟର କଠିନତା ସକାଶେ ପରିବାରକୁ ସୁରକ୍ଷା ଦେବାକୁ ଯାଇ ଈଶ୍ୱର ଏହିପରି ଛାଡ଼ପତ୍ର ବ୍ୟବସ୍ଥା ପ୍ରଦାନ କରିଅଛନ୍ତି। ପ୍ରିୟ ବନ୍ଧୁ, ଆଜି ଏହି ବ୍ୟଭିଚାର ଜନିତ ପାପ ଅନେକ ପରିବାରକୁ ନଷ୍ଟ କରିଦେଇଛି। ଆସନ୍ତୁ ଏହି ବ୍ୟଭିଚାର ଜନିତ ପାପରୁ ଦୂରେଇ ରହି ବା ପାପ କର୍ମରୁ ଦୂରେଇ ରହି ନିଜର ପରିବାରକୁ ସୁରକ୍ଷା ଦେବା ସହିତ ଅନ୍ୟାନ୍ୟ ଭାଙ୍ଗି ଯାଉଥିବା ପରିବାରଗୁଡ଼ିକୁ ବିନାଶରୁ ରକ୍ଷା କରୁ। ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ତାହା ସବୁ ଲକ୍ଷ୍ୟ କରିବାକୁ ଯିବା।
ଗୌରବ ସୌରଭ କିଛି ତୋର ନାହିଁ, ପାପ ଭାର ଯଦି ତୋର ଅପସରି ନାହିଁ। ଲେଖିଦେଇ ଜୀବନରେ ତ୍ରାଣର ଗୀତିକା, ସାଜିବାକୁ ତୋ ପ୍ରାଣରେ ଫୁଲର ପରିକା। ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ। ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ, ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟ ଦେଇଯିବା। ଆଜି ଆମେ ମାଥିଉ ସୁସମାଚାର 18 ପର୍ବର 11 ପଦରୁ ଆରମ୍ଭ କରି 19 ପର୍ବର 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜିର ଏହି ଅଂଶରେ ଆମେ ହଜିଲା ମେଷର ଦୃଷ୍ଟାନ୍ତ ଛଳରେ ଯୀଶୁ କିପରି ତାହାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ ତାହା ଅଧ୍ୟୟନ କରିବାକୁ ଯିବା। ତେବେ ଏହି ହଜିଲା ମେଷର ଦୃଷ୍ଟାନ୍ତ ଲୂକଲିଖିତ ସୁସମାଚାର 15 ପର୍ବର ଦୃଷ୍ଟାନ୍ତଠାରୁ ଭିନ୍ନ। କାରଣ ଲୂକ 15 ପର୍ବରେ ଯେଉଁ ହଜିଲା ମେଷର ଦୃଷ୍ଟାନ୍ତ ବିଷୟ ନେଇ ଉଲ୍ଲେଖ ହୋଇଅଛି, ତାହା ହଜିଲା ମେଷକୁ ଖୋଜିବା ଉପରେ ଗୁରୁତ୍ୱ ଆରୋପ କରାଯାଇଅଛି। ମାତ୍ର ଏହି ମାଥିଉ 18 ପର୍ବରେ ହଜିଲା ମେଷକୁ ଉଦ୍ଧାର କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଅଛି। କାରଣ ଏହି ଦୃଷ୍ଟାନ୍ତଟିରେ ଉଦ୍ଧାରର ଶବ୍ଦକୁ ପ୍ରାଧାନ୍ୟ ଦିଆଯାଇଅଛି। ତେବେ ଦେଖନ୍ତୁ, 18 ପର୍ବର 11 ପଦରେ ଏହିପରି ଲେଖା ଅଛି, କାରଣ ଯାହା ହଜିଅଛି ତାହା ରକ୍ଷା କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଅଛନ୍ତି। ପ୍ରଭୁ ଯୀଶୁ ଏହି ଜଗତକୁ ଆସିଥିଲେ ପାପୀ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ। ତେଣୁକରି ସେ ଚାହାନ୍ତି ନାହିଁ ଯେ କେହି ଯେପରି ପାପରେ ବିନଷ୍ଟ ହୁଅନ୍ତୁ। ଏପରିକି ସେ ଶିଶୁମାନଙ୍କର ମଧ୍ୟ ଯତ୍ନ ନିଅନ୍ତି। ଏଠାରେ ସେ ଶିଶୁମାନଙ୍କୁ ଦୃଷ୍ଟି ଆଗରେ ରଖି ଏହିପରି ଦୃଷ୍ଟାନ୍ତ ଛଳରେ ଶିକ୍ଷା ଦିଅନ୍ତି, ଯାହାକି 12 ପଦରୁ 14 ପଦ ମଧ୍ୟରେ ମାଥିଉ ଉଲ୍ଲେଖ କରିଥିବାର ଆମେ ଦେଖିବାକୁ ପାରିବା। ଏଠାରେ ଏହିପରି ଲେଖା ଅଛି, ତୁମେମାନେ କ'ଣ ମନେକର? କୌଣସି ଲୋକର ଯଦି 100 ମେଣ୍ଢା ଥାଏ ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ବଣା ହୋଇଯାଏ, ତେବେ କ'ଣ ଅନ୍ୟସ୍ୱତକୁ ପର୍ବତରେ ଛାଡ଼ି ସେ ଯାଇ ସେହି ବଣା ହୋଇଥିବା ମେଣ୍ଢାଟି ଖୋଜେ ନାହିଁ? ଆଉ ଯଦି ସେ ତାହାକୁ ପାଏ, ତାହେଲେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁ ଅନ୍ୟସ୍ୱତଟି ବଣା ହୋଇନଥିଲେ ସେମାନଙ୍କ ଅପେକ୍ଷା ଏହି ଗୋଟିକ ଲାଗି ସେ ଅଧିକ ଆନନ୍ଦ କରେ। ସେହି ପ୍ରକାରେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ଏଥିରୁ ଆପଣ ଜାଣିପାରୁଥିବେ ଯେ ପ୍ରଭୁ ଯୀଶୁ ସାନ ସାନ ପିଲାମାନଙ୍କ ନିମନ୍ତେ କେତେ ଦୂର ଚିନ୍ତିତ ନଥିଲେ। ହଁ, ପ୍ରଭୁ ଯୀଶୁ ସେହି ପିଲାମାନଙ୍କର ଉତ୍ତରଦାୟିତ୍ୱ ସମୟ ପର୍ଯ୍ୟନ୍ତ ସେମାନଙ୍କର ଯତ୍ନ ନିଅନ୍ତି। ମାତ୍ର ଆମେ ପିତାମାତା ବା ଅଭିଭାବକ ସ୍ୱରୂପେ ସେମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବା ଉଚିତ। କାରଣ ପିତାମାତା ସ୍ୱରୂପେ ଏହା ହେଉଛି ଆମମାନଙ୍କର ମହାନ ଦାୟିତ୍ୱ। ଯଦି ସେମାନେ ପଥଭ୍ରଷ୍ଟ ହୋଇ ବିନାଶର ପଥରେ ଗମନ କରନ୍ତି, ତାହେଲେ ସେମାନଙ୍କର ଉତ୍ତରଦାୟୀ ହେବୁ ଆମମାନେ। କାରଣ ବର୍ତ୍ତମାନ ଜଗତ ଯେଉଁ ପ୍ରକାର ଭାବରେ ବିନଷ୍ଟ ହେବା ପାଇଁ ଯାଉଅଛି, ଯଦି ଆମମାନଙ୍କର ପିଲାମାନେ ଉଚିତ ଶିକ୍ଷା ଏବଂ ପ୍ରଭୁ ବିଷୟକ ଜ୍ଞାନରେ ଯଦି ନ ବଢ଼ନ୍ତି, ତାହେଲେ ସେମାନଙ୍କର ଦଶା ଅତି ଭୟଙ୍କର ହେବ। ତେଣୁ ଆମେ ନିଜର ପିଲାମାନଙ୍କ ନିକଟରେ ଆଦର୍ଶ ହେବା ଉଚିତ ଓ ସେମାନଙ୍କୁ ଖ୍ରୀଷ୍ଟଙ୍କ ବିଷୟରେ ଶିକ୍ଷା ଓ ଉପଦେଶ ଦେଇ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବା ଉଚିତ। କିନ୍ତୁ ଆମେ ଯଦି ସେମାନଙ୍କର ବିଘ୍ନର କାରଣ ହେଉ, ତାହେଲେ ପ୍ରଭୁ ତାହାର ନିକାଶ ଆମମାନଙ୍କଠାରୁ ନେବେ। ଆସନ୍ତୁ ଏହାପରେ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ କେଉଁପରି ନୀତି ନିୟମ ପ୍ରଚଳିତ ହେବାକୁ ଥିଲା ତାହା ଦେଖିବା। ଦେଖନ୍ତୁ, 15ରୁ 17 ପଦରେ ଏହିପରି ଲେଖା ଅଛି, ଯଦି ତୁମ୍ଭ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକି ଲାଭ କଲ। କିନ୍ତୁ ଯଦି ସେ ନ ଶୁଣେ, ତାହେଲେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ଘେନିଯାଅ, ଯେପରି ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକି କହ। ଆଉ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ୍ଭ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେଉ। ଏହି ଅଂଶରେ ଯେଉଁ ପାପ ବିଷୟ ନେଇ ଉଲ୍ଲେଖ କରାଯାଏ, ତାହା ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଘଟିଥିବା ପାପକୁ ପ୍ରକାଶ କରେ ଓ ତହିଁର ସମାଧାନର ଉପାୟ ମଧ୍ୟ ଏହି ଅଂଶରେ ପ୍ରକାଶ କରାଯାଇଅଛି। ଯଦି ସେହି ଦୁଇ ଜଣ ପରସ୍ପର ମଧ୍ୟରେ ତହିଁର ସମାଧାନ କରିବା ନିମନ୍ତେ ଅକ୍ଷମ, ତାହେଲେ ଦୁଇ ବା ତିନି ସାକ୍ଷୀଙ୍କ ଦ୍ୱାରା ତହିଁର ସମାଧାନ କରିବେ। ଯଦି ସେମାନେ ତହିଁର ସମାଧାନ କରିବା ନିମନ୍ତେ ଅସମର୍ଥ, ତାହେଲେ ଶେଷରେ ତାହା ମଣ୍ଡଳୀ ମଧ୍ୟକୁ ଅଣାଯିବ ଓ ମଣ୍ଡଳୀ ତହିଁର ବିଚାର କରିବ। ଯଦି ତହିଁରେ ମଧ୍ୟ ସେହି ଦୋଷୀ ମଣ୍ଡଳୀ କଥା ନ ମାନେ, ତାହେଲେ ସେ ବିଚାରିତ ହେବ। ଏହାପରେ 18 ପଦରେ ଏହିପରି ଲେଖା ଅଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହିସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହିସବୁ ମୁକ୍ତ ରହିବ। ତେବେ ଉପରୋକ୍ତ ବିଷୟକୁ ସମାପ୍ତ କରିବାକୁ ଯାଇ ପ୍ରଭୁ ଯୀଶୁ ଏହିପରି କହନ୍ତି, ଯାହାକି ମାଣ୍ଡଳିକ ପରିଚାଳନାର ଅନ୍ତର୍ଭୁକ୍ତ। କାରଣ ଏଥିପୂର୍ବରୁ ଆମେ ମାଥିଉ 16 ପର୍ବର 19 ପଦରେ ଏହି ବିଷୟ ନେଇ ଆଲୋଚନା କରି ଦେଖିଥିଲୁ ଯେ ଆମେ ଯଦି ଈଶ୍ୱରଙ୍କ ବାକ୍ୟକୁ ଧରି ରଖିବା, ତାହେଲେ ଆମେ ପୃଥିବୀ ଉପରେ ସମସ୍ତ ବିଷୟ ବନ୍ଦ ରଖିବା ଓ ଆମେ ଯଦି ଈଶ୍ୱରଙ୍କ ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ବିତରଣ କରିବା, ତାହେଲେ ଆମେ ପୃଥିବୀ ଉପରେ ସମସ୍ତ ବିଷୟକୁ ମୁକ୍ତ ରଖିବା। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଏହା ଏକ ପରିଚାଳନା କରିବାର
ଅଧିକାର ଯାହାକି ପ୍ରଭୁ ତାଙ୍କର ବିଶ୍ୱାସୀ ମଣ୍ଡଳୀକୁ ପ୍ରଦାନ କରିଥିଲେ। ଏହାପରେ 19 ଓ 20 ପଦରେ ଏହିପରି ଲେଖା ଅଛି, ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ତେବେ ଏହାର ଅର୍ଥ ନୁହେଁ ଯେ ବିଶ୍ୱାସୀମାନଙ୍କ ମଧ୍ୟରୁ ଦୁଇ ଜଣ ଏକମନା ହୋଇ ଯାହା କିଛି ମାଗିବେ ତାହା ସେ ଶୁଣିବେ, ମାତ୍ର ତାହାଙ୍କ ନାମରେ ଅର୍ଥାତ୍ ଖ୍ରୀଷ୍ଟଙ୍କ ନାମରେ ଏକମନା ହୋଇ ଯାହା କିଛି ମାଗିବେ ତାହା ସେ ଶୁଣିବେ। ଅର୍ଥାତ୍ ଖ୍ରୀଷ୍ଟ ନିଜେ ସେହି ଅନୁରୋଧ କରିବେ। ସରଳ ଭାବେ କହିବାକୁ ଗଲେ ଖ୍ରୀଷ୍ଟଙ୍କ ନାମରେ ମାଗିବା ଅର୍ଥ ଖ୍ରୀଷ୍ଟଙ୍କ ଇଚ୍ଛା ଅନୁଯାୟୀ ମାଗିବା। ଏହି ପ୍ରାର୍ଥନାର ଅନୁରୋଧ ମଧ୍ୟରେ ଆମମାନଙ୍କର ଇଚ୍ଛା ସ୍ଥାନ ପାଏ ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ଇଚ୍ଛା ସ୍ଥାନ ପାଇଥାଏ, ଯଦ୍ୱାରା ଆମମାନଙ୍କର ପ୍ରାର୍ଥନା ତାହାଙ୍କର ଗ୍ରହଣଯୋଗ୍ୟ ହୋଇଥାଏ ଓ ସେ ତାହା ଶୁଣନ୍ତି। ଏଠାରେ ଆମେ 19 ପଦରେ ପ୍ରାର୍ଥନାର ନୂତନ ମୂଳଭିତ୍ତି ଓ 20 ପଦରେ ମଣ୍ଡଳୀର ନୂତନ ମୂଳଭିତ୍ତି ଲକ୍ଷ୍ୟ କରୁଅଛୁ। ତେଣୁ ଆମମାନଙ୍କର ପ୍ରାର୍ଥନା ବା ମାଣ୍ଡଳିକ ସହଭାଗିତା ଖ୍ରୀଷ୍ଟଙ୍କୁ ଭିତ୍ତି କରି ହେବା ଉଚିତ। ତା ନହେଲେ ଆମମାନଙ୍କର ପ୍ରାର୍ଥନା ବା ମାଣ୍ଡଳିକ ସହଭାଗିତା ଖ୍ରୀଷ୍ଟଙ୍କର ଗ୍ରହଣଯୋଗ୍ୟ ହେବ ନାହିଁ କି ଆମେ ପିତା ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା ନାହିଁ। ଆସନ୍ତୁ ଏହାପରେ କ୍ଷମା ଦେବାକୁ କେନ୍ଦ୍ର କରି ଯୀଶୁ କିପରି ଏକ ନୂତନ ବ୍ୟବସ୍ଥା ପ୍ରଦାନ କରନ୍ତି ତାହା 21 ଓ 22 ପଦରେ ଲକ୍ଷ୍ୟ କରିବା। ଦେଖନ୍ତୁ, ଲେଖା ଅଛି, ସେତେବେଳେ ପିତର ତାହାଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେଥର ମୋହର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? କି 7 ଥର ପର୍ଯ୍ୟନ୍ତ? ଯୀଶୁ ତାହାଙ୍କୁ କହିଲେ, ତୁମ୍ଭକୁ କେବଳ 7 ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ 7 ଥର ପର୍ଯ୍ୟନ୍ତ। ସାଧାରଣତଃ କଥାରେ ଅଛି, 3 ଥରରେ ଧର୍ମ ଛାଡ଼। ଆମେ 2 ଥର କିମ୍ବା 3 ଥର ଆମର ଅପରାଧୀମାନଙ୍କୁ କ୍ଷମା ଦେଇଥାଉ, କିନ୍ତୁ ପିତର ଆଉ ଟିକେ ନିଜକୁ ଧାର୍ମିକ ଦେଖାଇବାକୁ ଯାଇ 7 ଥର କ୍ଷମା ଦେବା ବିଷୟକୁ ପ୍ରକାଶ କରନ୍ତି। ମାତ୍ର ଯୀଶୁଙ୍କର ନୂତନ ହିସାବ ଅନୁଯାୟୀ ପିତରଙ୍କର ସେହି 7 ଥର କ୍ଷମା ଦେବା ବିଷୟ ତୁଳନୀୟ ନଥିଲା। ଯୀଶୁ କହନ୍ତି, ପିତର, ଯଦି ତୁମର ଭାଇ ତୁମ ବିରୁଦ୍ଧରେ ପାପ କରେ, ତାହେଲେ ତୁମ୍ଭେ ତାହାକୁ 70 ଗୁଣ 7 ଥର ପର୍ଯ୍ୟନ୍ତ କ୍ଷମା ଦେବ, ଅର୍ଥାତ୍ 490 ଥର ପର୍ଯ୍ୟନ୍ତ କ୍ଷମା ଦେବ। ମୁଁ ଭାବୁଛି କୌଣସି ମନୁଷ୍ୟ ଏପରି ନାହିଁ ଯେ କି 490 ଥର ନିଜର ଭାଇର ବିରୁଦ୍ଧରେ ପାପ କରିବ ଓ ତାହାର ଭାଇ ତାହାକୁ 490 ଥର କ୍ଷମା କରିବ। କାରଣ ସେହି 490 ଥର କ୍ଷମା ଦେବାର ସମୟ ମଧ୍ୟରେ ଘଟଣାର ପରିବର୍ତ୍ତନ ହୋଇଯାଇପାରେ ଓ ସମସ୍ତ ବିଷୟର ସମାଧାନ ମଧ୍ୟ ହୋଇଯାଇପାରେ, କିମ୍ବା ସେହି ସମୟ ପର୍ଯ୍ୟନ୍ତ ସେମାନେ ଏହି ଜଗତରେ ବଞ୍ଚି ଥାଇପାରନ୍ତି କିମ୍ବା ନଥାଇପାରନ୍ତି। ହୋଇପାରେ ସେମାନେ ବୃଦ୍ଧାବସ୍ଥାରେ ଶେଷ ସୀମାରେ ମଧ୍ୟ ପଦାର୍ପଣ କରିଥାଇପାରନ୍ତି, ଯାହାକି ସେମାନଙ୍କର ଅନ୍ତିମ ସମୟ, ଯେଉଁ ସମୟ ମଧ୍ୟରେ ସେମାନେ 490 ଥର ନିଜର ଭାଇ ବିରୁଦ୍ଧରେ ପାପ କରି ନଥାଇପାରନ୍ତି, କିମ୍ବା ସେମାନଙ୍କର ଭାଇମାନେ ସେମାନଙ୍କୁ 490 ଥର କ୍ଷମା ଦେଇ ନଥାଇପାରନ୍ତି। ତେଣୁ ପ୍ରଭୁ ଯୀଶୁ ଏଠାରେ ପିତରଙ୍କୁ କହିବାକୁ ଚାହାନ୍ତି, ପିତର, ତୁମେ ତୁମର ଭାଇକି ଯଦି କ୍ଷମା ଦେବାକୁ ଚାହଁ, ତାହେଲେ ତାର ଜୀବନ ଥିବା ପର୍ଯ୍ୟନ୍ତ ତାହାକୁ କ୍ଷମା ଦିଅ, କିନ୍ତୁ ପ୍ରତିଶୋଧ ନେବାର ଆଶା ରଖ ନାହିଁ। କିନ୍ତୁ ଆଜି କ'ଣ ଆମେ ସେହିପରି କ୍ଷମା ଦେଇପାରୁଛୁ କି? ନା 3 ଥରରେ ଧର୍ମଛାଡ଼ କରିଦେଇଛୁ, 3 ଥର କ୍ଷମା ଦେଇ ଚତୁର୍ଥ ଥର ପ୍ରତିଶୋଧ ପରାୟଣ ହୋଇଯାଉଛୁ। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, 70 ଗୁଣ 7 ଥର ପର୍ଯ୍ୟନ୍ତ ତୁମେ ତୁମର ଭାଇକି କ୍ଷମା କର, ଅର୍ଥାତ୍ ତୁମେ ତୁମର ଭାଇକି ଆଜୀବନ ପର୍ଯ୍ୟନ୍ତ କ୍ଷମା ଦିଅ। ତେବେ ସେହି କ୍ଷମା ଦେବାକୁ କେନ୍ଦ୍ର କରି ଯୀଶୁ ଏକ ଦୃଷ୍ଟାନ୍ତ ଛଳରେ ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି, ଯାହାକି 23 ପଦରୁ 35 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ତେବେ ସେହି ଦୃଷ୍ଟାନ୍ତଟିକୁ ମୁଁ ବର୍ତ୍ତମାନ ପାଠ କରିବା ପାଇଁ ଯାଉନାହିଁ, କିନ୍ତୁ ସଂକ୍ଷେପରେ କହି ରଖେ, ଏହି ଦୃଷ୍ଟାନ୍ତଟି ଏହିପରି ଜଣେ ଦାସ ଯିଏକି କ୍ଷମା ପାଇଥିଲା, ମାତ୍ର ଅନ୍ୟକୁ କ୍ଷମା କରିପାରିଲା ନାହିଁ। ଏହି ଦୃଷ୍ଟାନ୍ତ ମଧ୍ୟରେ ଆମେ କ୍ଷମା ଦେବାର ଏକ ନୂତନ ନିୟମ ଲକ୍ଷ୍ୟ କରୁଅଛୁ, କିନ୍ତୁ ଏହା ଜଣେ ବିଶ୍ୱାସୀର ପାପକ୍ଷମା ବିଷୟକୁ ଦର୍ଶାଏ ନାହିଁ, କାରଣ ଆମମାନଙ୍କର ପାପକ୍ଷମା ଅନ୍ୟକୁ କ୍ଷମା ଦେବା ଉପରେ ନିର୍ଭର କରେ ନାହିଁ। କିନ୍ତୁ ଆମେ ପାପକ୍ଷମା ପାଇଥିବାରୁ ଅନ୍ୟକୁ କ୍ଷମା ଦେବା ଉଚିତ। ସେଥିପାଇଁ ଏଫିସୀୟ 4 ପର୍ବର 32 ପଦରେ ଲେଖା ଅଛି, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ ସେହିପରି ପରସ୍ପରକୁ କ୍ଷମା କର। ତେଣୁ ଏଥିରୁ ଆମେ ଏହି ଶିକ୍ଷା ପାଉଅଛୁ ଯେ ଯେହେତୁ ଈଶ୍ୱର ଆମମାନଙ୍କୁ କ୍ଷମା କରିଅଛନ୍ତି, ତେଣୁକରି ଆମେ ପରସ୍ପରକୁ କ୍ଷମା ଦେବା ଉଚିତ। ଅନ୍ୟକୁ ଆମେ ଯେଉଁପରି କ୍ଷମା ଦେଉ, ଯଦି ଈଶ୍ୱର ଆମକୁ ସେହିପରି କ୍ଷମା ଦିଅନ୍ତି, ତାହେଲେ ଆମେ କେହି ହେଲେ କ୍ଷମା ପାଇପାରି ନଥାନ୍ତୁ। କିନ୍ତୁ ଆମେ ଈଶ୍ୱରଙ୍କ ସନ୍ତାନ ହେବା ପରେ ଆମେ ଈଶ୍ୱରଙ୍କଠାରୁ କ୍ଷମା ପାଇଥିବାରୁ ଆମେ ଅନ୍ୟକୁ ମଧ୍ୟ କ୍ଷମା କରିବା ଆବଶ୍ୟକ। ଏହା ହିଁ ହେଉଛି ଜଣେ ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟକଳାପ। ପ୍ରିୟ ବନ୍ଧୁ, ଆମେ କ'ଣ ଆଜି ଅନ୍ୟକୁ କ୍ଷମା କରିପାରୁଛୁ କି? ପ୍ରଭୁ ଯୀଶୁ ଆମକୁ ଯେପରି କ୍ଷମା କରି ଆମକୁ ଈଶ୍ୱରଙ୍କ ଦଣ୍ଡରୁ ରକ୍ଷା କଲେ, ଆମେ କ'ଣ ଅନ୍ୟମାନଙ୍କ ପ୍ରତି ସେହିପରି କ୍ଷମାର ମନୋଭାବ ଧାରଣ କରୁଛୁ କି? ହଁ, ଅନ୍ୟକୁ କ୍ଷମା କରିବା ଉପରେ ଆମର ପାପ କ୍ଷମା ଯଦିଓ ନିର୍ଭର କରେ ନାହିଁ, ମାତ୍ର ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ଯେପରି କ୍ଷମା କଲେ, ଆମ୍ଭେମାନେ ସେହିପରି ପରସ୍ପରକୁ କ୍ଷମା କରିବା ଉଚିତ। ତା ନହେଲେ ଈଶ୍ୱର ଆମକୁ ବିଚାରରେ ଆଣିବେ। ତେବେ ଏଠାରେ ଆମେ 18 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 19 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 19 ପର୍ବରେ ଆମେ ଦେଖିବାକୁ ପାରିବା ଯେ ଯୀଶୁ ତାଙ୍କର ସେହି ମୃତ୍ୟୁ ପୂର୍ବରୁ ସେହି ଜେରୁସାଲାମକୁ ଯିବା ପଥରେ ଶେଷଥର ପାଇଁ ସେହି ଯିହୁଦା ପ୍ରଦେଶ ମଧ୍ୟରେ ପ୍ରବେଶ କରୁଅଛନ୍ତି। କିନ୍ତୁ ଏହି ସମସ୍ତ ମଧ୍ୟରେ ଆମେ ତାହାଙ୍କର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଦେଖିବାକୁ ପାରିବା। ଦେଖନ୍ତୁ, ସେ ପୁନର୍ବାର ଯିହୁଦା ପ୍ରଦେଶରେ ପ୍ରବେଶ କରୁଅଛନ୍ତି। 19 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଯୀଶୁ ଏହି ସମସ୍ତ କଥା ସମାପ୍ତ କଲା ଉତ୍ତାରେ ଗାଲିଲିରୁ ପ୍ରସ୍ଥାନ କରି ଯର୍ଦ୍ଦନ ପରପାର ଦେଇ ଯିହୁଦାର ସୀମାରେ ଉପସ୍ଥିତ ହେଲେ। ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଗଲେ, ଆଉ ସେ ସେଠାରେ ସେମାନଙ୍କୁ ସୁସ୍ଥ କଲେ। ଆପଣ ଦେଖନ୍ତୁ, ଯୀଶୁ ସେହି କାଇସରିଆ ଫିଲିପି ଅଞ୍ଚଳରୁ ଗାଲିଲିକୁ ଆସିଲେ ଓ ସେ ସେହି କାଇସରିଆ ଫିଲିପି ଅଞ୍ଚଳରେ ଥିବା ସମୟରେ ତାହାଙ୍କ ମୃତ୍ୟୁ ବିଷୟ ନେଇ ପ୍ରକାଶ କରିଥିଲେ ଓ ତତ୍ପରେ ସେ ସେହି ଗାଲିଲି ଅଞ୍ଚଳକୁ ଆସି ସେଠାରେ ରହିଲେ ଓ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କର ନିଜ ବିଷୟରେ ପରିଚୟ ଦେଲେ। ସେ କିଏ ଓ କ'ଣ କରିବାକୁ ଯାଉଥିଲେ ତାହା ସେ ଶିଷ୍ୟମାନଙ୍କୁ ପରିଷ୍କାର ଭାବେ ଜଣାଇଦେଲେ। ବର୍ତ୍ତମାନ ସେ ସେହି ଜେରୁସାଲାମ ଅଭିମୁଖେ ଯାତ୍ରା କରିବା ମଧ୍ୟରେ ଶେଷଥର ପାଇଁ ଯିହୁଦା ପ୍ରଦେଶକୁ ଯାଉଅଛନ୍ତି ଓ ଅନେକ ଲୋକ ତାହାଙ୍କର ପଶ୍ଚାତଗମନ କରୁଅଛନ୍ତି ଓ ସେ ସେମାନଙ୍କୁ ସୁସ୍ଥ ମଧ୍ୟ କରୁଅଛନ୍ତି। ସେ ଜଣେ ଅଧଙ୍କୁ ସୁସ୍ଥ କରୁନାହାନ୍ତି, ମାତ୍ର ଅନେକଙ୍କୁ ସୁସ୍ଥ କରୁଅଛନ୍ତି। ଯେଉଁମାନେ ସୁସ୍ଥ ହେବାକୁ ଚାହୁଁଛନ୍ତି ସେହି ପ୍ରତ୍ୟେକଙ୍କୁ ସେ ସୁସ୍ଥ କରୁଅଛନ୍ତି, କାରଣ ସେ କାହାକୁ ନିରାଶ କରି ଫେରାଇ ଦିଅନ୍ତି ନାହିଁ। ମାତ୍ର ଯେଉଁମାନେ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତି ସେ ସେମାନଙ୍କର ମାଗୁଣି ପୂର୍ଣ୍ଣ କରନ୍ତି। ଆଜି ମଧ୍ୟ ସେ ଆମ ପ୍ରତ୍ୟେକଙ୍କର ମାଗୁଣି ପୂର୍ଣ୍ଣ କରିବେ ଯଦି ଆମେ ବିଶ୍ୱାସର ସହିତ ତାହାଙ୍କର ନିକଟବର୍ତ୍ତୀ ହେବା। ଆସନ୍ତୁ ଏହାପରେ ବିବାହ ଓ ଛାଡ଼ପତ୍ର ନେଇ ଯୀଶୁ କ'ଣ ଶିକ୍ଷା ଦିଅନ୍ତି ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 3 ପଦରେ ଏହିପରି ଲେଖା ଅଛି, ଇତିମଧ୍ୟରେ ଫାରୁସୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେକୌଣସି କାରଣରୁ ଆପଣା ସ୍ତ୍ରୀକି ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? ଲକ୍ଷ୍ୟ କରନ୍ତୁ, ଫାରୁସୀମାନେ ଯୀଶୁଙ୍କୁ ଏକ ଜଟିଳ ପ୍ରଶ୍ନ କରୁଛନ୍ତି ଛାଡ଼ପତ୍ର ଦେବା ବିଷୟ ନେଇ। ତେବେ ଲକ୍ଷ୍ୟ କରନ୍ତୁ ଯୀଶୁ ସେମାନଙ୍କୁ କି ଉତ୍ତର ଦେଉଛନ୍ତି। ଦେଖନ୍ତୁ, 4 ପଦରୁ 6 ପଦରେ ଏହିପରି ଲେଖା ଅଛି, ସେ ଉତ୍ତର ଦେଲେ, ତୁମେମାନେ କ'ଣ ପାଠ କରିନାହଁ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ, ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ଏଠାରେ ପ୍ରଭୁ ଯୀଶୁ ସେମାନଙ୍କୁ ସେହି ଆଦ୍ୟ ସମୟକୁ ନେଇଯାଆନ୍ତି, ଯେଉଁଠାରେ ଈଶ୍ୱର ପ୍ରଥମେ ଏହି ବିବାହ ସମ୍ପର୍କକୁ ଆଦମ ଓ ହବାଙ୍କ ମଧ୍ୟରେ ସ୍ଥାପିତ କରିଥିଲେ। ପ୍ରକୃତରେ ଈଶ୍ୱର ପୁରୁଷ ଓ ସ୍ତ୍ରୀକୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିଥିଲେ, ଯେପରି ମନୁଷ୍ୟ ପରିବାରର ସୁରକ୍ଷା ହୁଏ। କିନ୍ତୁ ସେ ଚାହିଁନଥିଲେ ଯେ ସେମାନଙ୍କ ମଧ୍ୟରେ ବିଚ୍ଛିନ୍ନତା ସୃଷ୍ଟି ହେଉ ବା ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେଉ। ଏହି ଛାଡ଼ପତ୍ର ଦେବା ଈଶ୍ୱରଙ୍କ ଯୋଜନା ମଧ୍ୟରେ ନଥିଲା, କାରଣ ମନୁଷ୍ୟ ପାପରେ ପତିତ ହେବା ପୂର୍ବରୁ ଈଶ୍ୱର ଏହି ପବିତ୍ର ବିବାହ ବନ୍ଧନ ସ୍ଥାପନ କରିଥିଲେ ଆଦମ ଓ ହବାଙ୍କ ମଧ୍ୟରେ। କିନ୍ତୁ ମନୁଷ୍ୟ ପାପରେ ପତିତ ହେବାରୁ ଏହି ସମସ୍ତ ସମସ୍ୟା ଦେଖାଦେଲା, କାରଣ ଏହି ସମସ୍ତ ମୂଳରେ ରହିଛି ପାପ। ତେଣୁକରି ମୋଶାଙ୍କ ବ୍ୟବସ୍ଥାରେ ଏହି ଛାଡ଼ପତ୍ର ଦେବା ନେଇ ଆମେ କେତେକ ନିୟମ ଦିଆଯାଇଥିବାର ଲକ୍ଷ୍ୟ କରିବା। କିନ୍ତୁ ଏହା ସେମାନଙ୍କର ହୃଦୟର କଠିନତା ନେଇ ଈଶ୍ୱର ସେମାନଙ୍କୁ ଛାଡ଼ପତ୍ର ଦେବା ନେଇ ନିୟମ ପ୍ରଦାନ କରିଥିଲେ। ମାତ୍ର ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ସୃଷ୍ଟିର ଆରମ୍ଭରୁ ଈଶ୍ୱର ଏହି ଯେଉଁ ପବିତ୍ର ବିବାହ ବନ୍ଧନ ସ୍ଥାପନ କରିଥିଲେ, ତହିଁରେ ଛାଡ଼ପତ୍ର ଦେବାର କୌଣସି ପ୍ରଶ୍ନ ନଥିଲା, କାରଣ ସେହି ସମୟରେ ପାପ ପ୍ରବେଶ କରିନଥିଲା। ଈଶ୍ୱର ଏହି ପବିତ୍ର ବିବାହ ବନ୍ଧନ ସ୍ଥାପନ କରିଥିଲେ, ଯେପରି ପୁରୁଷ ଓ ସ୍ତ୍ରୀ ଏକାଙ୍ଗ ହେବେ ଓ ମନୁଷ୍ୟ ପରିବାର ସୁରକ୍ଷିତ ହୁଏ। କିନ୍ତୁ ମନୁଷ୍ୟର ପାପ ହେତୁ ଏହି ସମସ୍ତ ଘଟିଲା ଓ ଏହି ଛାଡ଼ପତ୍ର ନେଇ ଈଶ୍ୱର ମଧ୍ୟ ବ୍ୟବସ୍ଥା ନିରୂପଣ କଲେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ନିଜର ପାପ ବିଷୟରେ ସତର୍କ ଅଛୁ କି? ପ୍ରଭୁ ଚାହାନ୍ତି ନାହିଁ ଆମେ ନିଜର ସ୍ତ୍ରୀକୁ ବିନା କୌଣସି କାରଣରେ ଛାଡ଼ପତ୍ର ଦେଉ, କିନ୍ତୁ ଏହା ଆମର ହୃଦୟର କଠିନତା ଓ ପାପପୂର୍ଣ୍ଣ ଜୀବନ ହେତୁ ଏହିପରି ଘଟିଥାଏ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଯେପରି ପରସ୍ପରକୁ କ୍ଷମା ଦେଇ ମିଳନରେ ବାସ କରୁ ଓ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରି ତାହାଙ୍କୁ ଗୌରବ ଦେଉ। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯୀଶୁଙ୍କର ଏପରି ଉତ୍ତରରେ ଫାରୁସୀମାନେ ତାହାଙ୍କୁ କ'ଣ କହୁଅଛନ୍ତି। 19 ପର୍ବର 7 ପଦରେ ଲେଖା ଅଛି, ସେମାନେ ତାହାଙ୍କୁ ପଚାରିଲେ, ତେବେ ମୋଶା କାହିଁକି ତ୍ୟାଗପତ୍ର ଦେଇ ସ୍ତ୍ରୀକି ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଲେ?
ଏହି ପ୍ରଶ୍ନର ପୃଷ୍ଠଭୂମି ଜାଣିବା ନିମନ୍ତେ ଆସନ୍ତୁ ପୁରାତନ ନିୟମକୁ ଚାଲିଯିବା। କାରଣ ପୁରାତନ ନିୟମର ପଞ୍ଚମ ପୁସ୍ତକ, ଯାହାକି ଦ୍ୱିତୀୟ ବିବରଣ ପୁସ୍ତକ, ତହିଁର 24 ପର୍ବର ପ୍ରଥମ ଚାରିପଦରେ ତ୍ୟାଗପତ୍ର ଦେବା ନେଇ ବା ଛାଡ଼ପତ୍ର ଦେବା ନେଇ ଏହିପରି ଲେଖା ଅଛି, କୌଣସି ପୁରୁଷ କୌଣସି ସ୍ତ୍ରୀକି ବିବାହ କରି ଗ୍ରହଣ କଲା ଉତ୍ତାରେ ଯେବେ ସେ ତାହାଠାରେ କୌଣସି ଲଜ୍ଜାକର ବିଷୟ ପାଇବାରୁ ସେହି ସ୍ତ୍ରୀ ତାହା ଦୃଷ୍ଟିରେ ଅନୁଗ୍ରହ ନ ପାଏ, ତେବେ ସେ ପୁରୁଷ ତାହା ନିମନ୍ତେ ଏକ ଛାଡ଼ପତ୍ର ଲେଖି ତାହା ହସ୍ତରେ ଦେଇ ଆପଣା ଗୃହରୁ ତାହାକୁ ବିଦାୟ କରିବ। ପୁଣି ସେ ସ୍ତ୍ରୀ ତାହାର ଗୃହରୁ ବାହାରିଗଲା ଉତ୍ତାରେ ସେ ଯାଇ ଅନ୍ୟ ପୁରୁଷର ଭାର୍ଯ୍ୟା ହୋଇପାରିବ। ମାତ୍ର ସେହି ଶେଷ ସ୍ୱାମୀ ଯେବେ ତାହାକୁ ଘୃଣା କରେ ଓ ଏକ ଛାଡ଼ପତ୍ର ଲେଖି ତାହାର ହସ୍ତରେ ଦେଇ ତାହାକୁ ଆପଣା ଗୃହରୁ ବିଦାୟ କରିଦିଏ, ଅବା ଯେ ତାହାକୁ ଭାର୍ଯ୍ୟା ରୂପେ ଗ୍ରହଣ କରିଥିଲା ସେହି ଶେଷ ସ୍ୱାମୀ ଯେବେ ମରେ, ତେବେ ସେ କଳଙ୍କିତା ହେଲା ଉତ୍ତାରେ ତାହାର ପ୍ରଥମ ସ୍ୱାମୀ ଯେ ତାହାକୁ ବିଦାୟ ଦେଇଥିଲା ତାହାକୁ ପୁନର୍ବାର ବିବାହ କରିପାରିବ ନାହିଁ, କାରଣ ତାହା ସଦାପ୍ରଭୁଙ୍କ ସମ୍ମୁଖରେ ଘୃଣାଯୋଗ୍ୟ। ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଧିକାରାର୍ଥେ ଯେଉଁ ଦେଶ ତୁମ୍ଭକୁ ଦିଅନ୍ତି, ତୁମ୍ଭେ ତାହା ପାପରେ ଲିପ୍ତ କରିବ ନାହିଁ। ତେବେ ଏହା ଥିଲା ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥାରେ ଛାଡ଼ପତ୍ର ଦେବା ନେଇ ବ୍ୟବସ୍ଥା। ମାତ୍ର ସୃଷ୍ଟିର ଆରମ୍ଭରୁ ଏହିପରି ବ୍ୟବସ୍ଥା ନଥିଲା। କିନ୍ତୁ ମନୁଷ୍ୟ ପାପରେ ପତିତ ହେବା ପରେ ଏହି ସମସ୍ତ ବ୍ୟବସ୍ଥା ପ୍ରଦତ୍ତ ହେଲା। ତାହେଲେ ମୋଶା କାହିଁକି ଏପରି ବ୍ୟବସ୍ଥା ପ୍ରଦାନ କଲେ? ତହିଁର ଉତ୍ତର ଦେବାକୁ ଯାଇ ଯୀଶୁ ଏହିପରି କହନ୍ତି, ଯାହାକି 8 ଓ 9 ପଦରେ ଲେଖା ଅଛି। ସେ ସେମାନଙ୍କୁ କହିଲେ, କାରଣ ତୁମମାନଙ୍କ ହୃଦୟର କଠିନତା ଦେଖି ମୋଶା ତୁମମାନଙ୍କୁ ଆପଣା ଆପଣା ସ୍ତ୍ରୀକି ପରିତ୍ୟାଗ କରିବାକୁ ଅନୁମତି ଦେଲେ, କିନ୍ତୁ ଆଦ୍ୟରୁ ସେପରି ନଥିଲା। ମାତ୍ର ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ପ୍ରକୃତରେ ଦେଖିବାକୁ ଗଲେ ସୃଷ୍ଟିର ଆରମ୍ଭରୁ ଏହି ଛାଡ଼ପତ୍ର ଦେବାର ବ୍ୟବସ୍ଥା ନଥିଲା। ମାତ୍ର ଯେଉଁ ସମୟଠାରୁ ମନୁଷ୍ୟ ପାପରେ ପତିତ ହେଲା, ସେହି ସମୟଠାରୁ ମନୁଷ୍ୟ ହୃଦୟର କଠିନତା ହେତୁ ଈଶ୍ୱର ମୋଶାଙ୍କ ଦ୍ୱାରା ଛାଡ଼ପତ୍ର ଦେବା ନେଇ ବ୍ୟବସ୍ଥା ପ୍ରଦାନ କଲେ। କିନ୍ତୁ ଏହା ସୃଷ୍ଟିର ଆରମ୍ଭରୁ ଈଶ୍ୱରଙ୍କ ଯୋଜନା ମଧ୍ୟରେ ନଥିଲା। ତେବେ ପ୍ରଭୁ ଯୀଶୁ କହନ୍ତି ଯେ ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ପ୍ରଭୁ ଯୀଶୁ ଏଠାରେ ଛାଡ଼ପତ୍ର ଦେବା ନେଇ କେବଳ ମାତ୍ର ଗୋଟିଏ କାରଣ ଦର୍ଶାନ୍ତି, ତାହା ହେଉଛି ବ୍ୟଭିଚାର। କାରଣ ବ୍ୟଭିଚାର ବିବାହ ସମ୍ପର୍କକୁ ଛିନ୍ନ କରେ ଓ ଛାଡ଼ପତ୍ର ଦେବା ନିମନ୍ତେ ବାଧ୍ୟ କରେ, ଏପରିକି ବିବାହର ପବିତ୍ର ବନ୍ଧନକୁ ଅପବିତ୍ର କରେ। ଏହି ବ୍ୟଭିଚାର ସ୍ୱାମୀ ଓ ସ୍ତ୍ରୀର ମଧ୍ୟରେ ଥିବା ସମ୍ପର୍କକୁ ଛିନ୍ନ କରେ ଓ ବିବାହର ପବିତ୍ର ବନ୍ଧନକୁ ଅପବିତ୍ର କରେ। ଏହାପରେ 10ରୁ 12 ପଦରେ ଏହିପରି ଲେଖା ଅଛି, ଶିଷ୍ୟମାନେ ତାହାଙ୍କୁ କହିଲେ, ସ୍ତ୍ରୀ ସହିତ ମନୁଷ୍ୟର ଯଦି ଏହି ପ୍ରକାର ସମ୍ବନ୍ଧ, ତେବେ ବିବାହ କରିବା ଭଲ ନୁହେଁ। କିନ୍ତୁ ସେ ସେମାନଙ୍କୁ କହିଲେ, ସମସ୍ତେ ଏହି କଥା ଗ୍ରହଣ କରିପାରନ୍ତି ନାହିଁ, କେବଳ ଯେଉଁମାନଙ୍କୁ କ୍ଷମତା ଦିଆଯାଇଅଛି ସେମାନେ କରିପାରନ୍ତି। କାରଣ କେହି କେହି ମାତାର ଗର୍ଭରୁ ନପୁଂସକ ହୋଇ ଜନ୍ମ ହୋଇଅଛନ୍ତି, ଆଉ କେହି କେହି ମନୁଷ୍ୟମାନଙ୍କ ଦ୍ୱାରା ନପୁଂସକ କରାଯାଇଅଛନ୍ତି, ପୁଣି ଆଉ କେହି କେହି ସ୍ୱର୍ଗରାଜ୍ୟ ସକାଶେ ଆପଣା ଆପଣାକୁ ନପୁଂସକ କରିଅଛନ୍ତି। ଯେଉଁ ଲୋକ ଗ୍ରହଣ କରିପାରେ ସେ ଗ୍ରହଣ କରୁ। ଲକ୍ଷ୍ୟ କରିବେ, ଏଠାରେ ଶିଷ୍ୟମାନେ ଯୀଶୁଙ୍କୁ କହନ୍ତି, ଯଦି ବିବାହ କରିବା ଦ୍ୱାରା ଏହିପରି ସମସ୍ୟା ଉପୁଜେ, ତାହେଲେ ବିବାହ ନ କରି ଏକାକୀ ରହିବା ଭଲ। ହଁ, ତାହା ଭଲ କଥା। ଆପଣ ଅନେକ ସମସ୍ୟାରୁ ତ୍ରାହି ପାଇଯିବେ, ଏଥିରେ ସନ୍ଦେହ ନାହିଁ। ମାତ୍ର କଥା ହେଉଛି, ସମସ୍ତେ ଏହିପରି ରହିପାରିବେ ନାହିଁ। ଅନେକ ଅଛନ୍ତି ବିବାହ ନ କରି ଏକାକୀ ରହିବାକୁ ପସନ୍ଦ କରନ୍ତି, କାରଣ ସେମାନେ ସେମାନଙ୍କର ମାତାର ଉଦରରୁ ସେହିପରି ହେବା ନିମନ୍ତେ ଜନ୍ମଗ୍ରହଣ କରିଥାନ୍ତି। ଆଉ କେହି କେହି ସେମାନଙ୍କର ମଣ୍ଡଳୀ ମଧ୍ୟରେ ସ୍ଥିତି ବା ପଦବୀକୁ ନେଇ ସେହିପରି ଅବିବାହିତ ରହିବାକୁ ବାଧ୍ୟ କରାଯାଇଥାନ୍ତି ଏବଂ ଆଉ କେତେକ ସ୍ୱର୍ଗ ରାଜ୍ୟ ନିମନ୍ତେ ନିଜ ନିଜକୁ ସେହିପରି ବିବାହ ବନ୍ଧନରୁ ପୃଥକ ରଖିଥାନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ତାହେଲେ ପାଳକ ବା ପ୍ରଚାରକମାନେ କ'ଣ ବିବାହ କରିବା ଉଚିତ? ତେବେ ମୁଁ ଆପଣଙ୍କୁ କହି ରଖେ ଯେ ଈଶ୍ୱର ଏହି ବିଷୟ ନେଇ କେତେକ ନିୟମ ପ୍ରଦାନ କରିଅଛନ୍ତି। ସେ କହନ୍ତି, ଏହା ସେହି ବ୍ୟକ୍ତିର ଇଚ୍ଛା ଉପରେ ନିର୍ଭର କରେ। ଆମେ ପ୍ରତ୍ୟେକ ନିଜର ଇଚ୍ଛା ଅନୁଯାୟୀ ବିବାହ କରିବା କି ନାହିଁ ତାହା ସ୍ଥିର କରିବା ଉଚିତ। ଯଦି ବିବାହ ନ କରି ଆମେ ପବିତ୍ର ଜୀବନଯାପନ କରିପାରିବା, ତାହେଲେ ଏହା ଅତି ଉତ୍ତମ କଥା। ମାତ୍ର ଯଦି ଆମେ ନିଜକୁ ସଂଯତ କରି ରଖି ନ ପାରୁ, ତାହେଲେ ବିବାହ କରିବା ନିତାନ୍ତ ଆବଶ୍ୟକ। କିନ୍ତୁ ଆପଣ ଯଦି ଏହି ବିଷୟ ନେଇ ଅଧିକ କିଛି ଜାଣିବାକୁ ଚାହାନ୍ତି, ତାହେଲେ ପ୍ରଥମ କରିନ୍ଥୀୟ 7 ପର୍ବଟିକୁ ଭଲ ଭାବେ ଅଧ୍ୟୟନ କରନ୍ତୁ, ତାହେଲେ ଅଧିକ କିଛି ଜାଣିପାରିବେ। କାରଣ ବିବାହ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଓ ଆଦରଣୀୟ। ତେଣୁ ପ୍ରିୟ ବନ୍ଧୁ, ଆମମାନେ ଆମମାନଙ୍କର ଦାମ୍ପତ୍ୟ ଜୀବନକୁ ପବିତ୍ର ଭାବରେ ଅତିବାହିତ କରିବା ଉଚିତ। ଆମମାନେ ବ୍ୟଭିଚାରରୁ ପୃଥକ ରହିବା ଉଚିତ। ଆଜି ଏହି ବ୍ୟଭିଚାର ଲାଗି ଅନେକ ପରିବାର ଧ୍ୱସ୍ତ ବିଧ୍ୱସ୍ତ। କେବଳ ସେତିକି ନୁହେଁ, ସେହି ପରିବାରମାନଙ୍କରେ ପିଲାମାନଙ୍କର ଜୀବନ ମଧ୍ୟ ବିନାଶର ପଥରେ ଗତି କରେ। ସେହି ପରିବାର ପିଲାମାନେ ବିନଷ୍ଟ ହୁଅନ୍ତି। ପିତାମାତାଙ୍କର ଏହି ପ୍ରକାର କାର୍ଯ୍ୟକଳାପ ନେଇ ସନ୍ତାନ ସନ୍ତତିମାନେ ସେମାନେ ଅବାଟରେ ଚାଲିଯାଆନ୍ତି। ପରିବାରର ସୁଖ ଶାନ୍ତି ସବୁକିଛି ବିନଷ୍ଟ ହୁଏ। କେବଳ ସେତିକି ନୁହେଁ, ସେହି ପରିବାର ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହୁଏ, ଈଶ୍ୱରଙ୍କର ଅନୁଗ୍ରହରୁ ବଞ୍ଚିତ ହୁଏ। ତେଣୁକରି ପ୍ରିୟ ବନ୍ଧୁ, ମୁଁ ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ କହି ରଖେ ଯେ ବିବାହ ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଓ ଆଦରଣୀୟ। ତେଣୁ ବିବାହ ବନ୍ଧନର ଏହି ପବିତ୍ରତା ଯଦି ଆମେ ରକ୍ଷା କରିବା, ତାହେଲେ ଆମେ ନିଜ ପରିବାରକୁ ଶୃଙ୍ଖଳିତ ଭାବେ ଗଢ଼ିପାରିବା, ଶାନ୍ତି ଓ ଆନନ୍ଦରେ ବସବାସ କରିପାରିବା, ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା ଏବଂ ନିଜର ପିଲାମାନଙ୍କୁ ମଧ୍ୟ ଉପଯୁକ୍ତ ପଥରେ କଢ଼ାଇ ନେଇପାରିବା। ତା ନହେଲେ ଆମମାନେ ନିଜେ ବିନଷ୍ଟ ହେବା ସଙ୍ଗେ ସଙ୍ଗେ ନିଜର ସନ୍ତାନମାନଙ୍କର, କାରଣ ପ୍ରଭୁ ଯୀଶୁ ସେମାନଙ୍କୁ ପ୍ରେମ କରନ୍ତି ଓ ସେମାନଙ୍କ ନିମନ୍ତେ ଆପଣାର ଜୀବନ ଦେଇଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ଆଶା କରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆତ୍ମିକ ଜୀବନରେ ଉପକୃତ ହୋଇପାରିଥିବେ। ତାହେଲେ ଆସନ୍ତୁ ପ୍ରଥମେ ନିଜର ପରିବାରକୁ ସଜାଡ଼ିବା। ପ୍ରଭୁ ଯୀଶୁ ଯେପରି ସାନମାନଙ୍କ ପ୍ରତି ମନୋଯୋଗୀ ଥିଲେ, ସେହିପରି ପରିବାର ମଧ୍ୟରେ ସାନମାନଙ୍କ ପ୍ରତି ମନୋଯୋଗୀ ହେବା, ସେମାନଙ୍କ ନିକଟରେ ଆଦର୍ଶ ହେବା, ସେମାନଙ୍କୁ ଉତ୍ତମ ପରାମର୍ଶ ଓ ଶିକ୍ଷା ଦେଇ ପ୍ରଭୁଙ୍କ ନିକଟବର୍ତ୍ତୀ କରାଇବା। ତାହେଲେ ପ୍ରଭୁ ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରିବେ ଓ ଆମମାନଙ୍କ ପାରିବାରିକ ଜୀବନକୁ ସୁଖମୟ ଓ ଆନନ୍ଦମୟ କରିବେ। ଯେଉଁମାନେ ହଜିଲା ମେଣ୍ଢା ସଦୃଶ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରି ପ୍ରଭୁଙ୍କ ନିକଟକୁ କଢ଼ାଇ ଆଣିବା। ପିତାମାତା ହିସାବରେ ନିଜର ସନ୍ତାନମାନଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ କଢ଼ାଇ ଆଣିବା। ଏଥିସହିତ ଯେଉଁ ମଣ୍ଡଳୀ ବା ସମାଜ ମଧ୍ୟରେ ଅଛୁ, ସେଠାରେ ପକ୍ଷପାତ ବିଚାର ନ କରି ଉପଯୁକ୍ତ ନ୍ୟାୟ ବିଚାର କରି ଭାଇ ଭାଇ ମଧ୍ୟରେ ଶାନ୍ତି, ଶୃଙ୍ଖଳା ତଥା ଏକତା ରକ୍ଷା କରିବା ନିମନ୍ତେ ଚେଷ୍ଟା କରୁ। ବାକ୍ୟ ପ୍ରଚାର ଓ ପ୍ରାର୍ଥନା ଉପରେ ଗୁରୁତ୍ୱ ଦେଉ। ମଣ୍ଡଳୀ ମଧ୍ୟରେ ଖ୍ରୀଷ୍ଟୀୟ ଆଚରଣ ରକ୍ଷା କରି ମଣ୍ଡଳୀ ମଧ୍ୟରେ ଏକତା ତଥା ଆତ୍ମିକତା ରକ୍ଷା କରିବା ନିମନ୍ତେ ଚେଷ୍ଟା କରୁ। ମାଣ୍ଡଳିକ ସହଭାଗିତା ପ୍ରତି ଦୃଷ୍ଟି ଦେଉ। ଏଥିସହିତ ଖ୍ରୀଷ୍ଟ ବିଶ୍ୱାସୀର ଆଚରଣ ବିଷୟ ନେଇ ସଚେତନ ରହୁ। ଈଶ୍ୱର ଯେପରି ତାହାଙ୍କର ସନ୍ତାନ ରୂପେ ଆମମାନଙ୍କୁ ଗ୍ରହଣ କରି ଆମମାନଙ୍କୁ କ୍ଷମା କଲେ, ଆମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ କ୍ଷମା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ଥିଲେ କିମ୍ବା ପ୍ରାର୍ଥନାର ଅନୁରୋଧ ଥିଲେ, ଆମ ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର କିମ୍ବା ଠିକଣାରେ ଯୋଗାଯୋଗ କରିବା ନିମନ୍ତେ ଅନୁରୋଧ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ ଆଜିର ଏହି ସୁନ୍ଦର ସମୟ ପାଇଁ, ସୁଯୋଗ ପାଇଁ। ହଁ ପ୍ରଭୁ, ତୁମେ ଯେପରି ଆମମାନଙ୍କୁ କ୍ଷମା କରିଅଛ, ଆମମାନଙ୍କୁ ମଧ୍ୟ ସେହିପରି କ୍ଷମାର ହୃଦୟ ଦିଅ, ଯେପରି ଆମେ ପରସ୍ପରକୁ କ୍ଷମା କରୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ଏବଂ ଆମମାନଙ୍କ ଜୀବନକୁ ଏକ ଆଦର୍ଶ ଜୀବନ ରୂପେ ତୁମେ ଗଢ଼ି ନିଅ। ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କରି ସେହି ପ୍ରକାର ହୃଦୟ ଦେଇ ତୁମେ କଢ଼ାଇ ନିଅ। ତୁମର ଇଚ୍ଛା ସଫଳ ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ରଘୁ ଦୁର୍ଗା ଏବଂ ତାଙ୍କ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।